42ଟି ଲେଖା ଆସେମ୍ବଲି କନଷ୍ଟିଚୁଏନ୍ସିର ନିର୍ବାଚନ ହେବ। ସମସ୍ତ କାଉଣ୍ଟିଂ ଆମର 4 ଜୁନରେ କରାଯିବ ଏବଂ 6 ଜୁନ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ସମାପ୍ତ ହେବ। ଏହି ସ୍ଲାଇଡ଼ରେ ମୁଁ ଆପଣମାନଙ୍କୁ ଦେଖେଇଛି କେଉଁ ଦିନଠୁ ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହେବ, କେଉଁ ଦିନ ହେଉଛି ଲାଷ୍ଟ ଡେଟ୍ ଅଫ୍ ନୋମିନେସନ୍, କେଉଁ ଦିନ ହେଉଛି ୱିଡ୍ରାଲ୍, ଏଗୁଡ଼ାକ ସବୁ ଦେଖାହେଇଛି ସ୍ଲାଇଡ଼ରେ। ଆମର ଯେଉଁ ଫୋର୍ଥ ଫେଜ୍ରେ, ଯେଉଁ ଓଡ଼ିଶା ପାଇଁ ଫାଷ୍ଟ ଫେଜ୍ କିନ୍ତୁ ଦେଶର ହେଉଛି ଫୋର୍ଥ ଫେଜ୍, ଯେଉଁ ଚାରିଟା ପିସିରେ ନିର୍ବାଚନ ହେବ ସେଗୁଡ଼ାକ ହେଉଛି କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ। ଆପଣମାନେ ଜାଣିଛନ୍ତି 2019ରେ ମଧ୍ୟ ଏକ୍ଜାକ୍ଟଲି ଏଇ ପ୍ରକାର ଫେଜ୍ରେ ହେଇଥିଲା। ଆମର ଫିଫ୍ଥ ଫେଜ୍ରେ ହେବ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା। ସିକ୍ସଥ ଫେଜ୍ରେ ହେବ ସମ୍ବଲପୁର, କେଉଁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତା ଅଧୀନରେ ଥିବା ସମସ୍ତ ଆସେମ୍ବଲି କନଷ୍ଟିଚୁଏନ୍ସି। ଏବଂ ସେଭେନ୍ଥ ଫେଜ୍ରେ ହେବ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ସେଇ ଅଧୀନରେ ଥିବା 42ଟା ଆସେମ୍ବଲି କନଷ୍ଟିଚୁଏନ୍ସି। ଏଇଟା ହେଉଛି ମ୍ୟାପ୍। ଆପଣ ଦେଖନ୍ତୁ ଯେ ଆମେ ତଳୁ ସାଉଥରୁ ଆରମ୍ଭ କରୁଛନ୍ତି। ଆମର ଫୋର୍ଥ ଫେଜ୍ରେ ହେଉଛି ସଦର୍ନ ମୋଷ୍ଟ ଓଡ଼ିଶା, ତାପରେ ହେଉଛି ଆମର ତା ଉପରେ ଯେଉଁ ରହିଲା ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ସେଣ୍ଟ୍ରାଲ ଓଡ଼ିଶା, ଏବଂ ସିକ୍ସଥ ଫେଜ୍ରେ ଆମର ବେସିକାଲି ହେଉଛି ନର୍ଦର୍ନ ଆଉ କିଛି କୋଷ୍ଟାଲ, ଏବଂ ଆମର ସେଭେନ୍ଥ ଫେଜ୍ଟା ହେଉଛି କୋଷ୍ଟାଲ ଓଡ଼ିଶା। ଏ ମ୍ୟାପ୍ଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାପ୍, ଟିକେ ଆପଣମାନେ ଟିକେ ତାକୁ ଟିକେ ନଜର ଦେବାକୁ ଅନୁରୋଧ କରୁଛି। ଏଇଥିରେ ସେଇ ଯେଉଁ ଡିଟେଲ୍ ସିଡ୍ୟୁଲ୍ ଯେଉଁ ଲେଖା ଅଛି, ଯେଉଁଟା ମୁଁ ଆପଣମାନଙ୍କୁ ଟେବୁଲ୍ ଦେଖେଇଲି, ଏଇଟା ଷ୍ଟେଟମେଣ୍ଟ ହିସାବରେ ଲେଖା ଅଛି। ତାପରେ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ନାଁ ମଧ୍ୟ ଲେଖା ଅଛି। ଏଇଟା ହେଉଛି ଆସେମ୍ବଲି ୱାଇଜ୍ ମ୍ୟାପ୍, ଯେ କେଉଁ ଆସେମ୍ବଲି କନଷ୍ଟିଚୁଏନ୍ସିରେ କେବେ କେବେ ନିର୍ବାଚନ ହେବ। ମୁଁ ଯେମିତି କହିଲି, ଯେଉଁଦିନ ପାର୍ଲାମେଣ୍ଟର ନିର୍ବାଚନ ହେବ ସେଇଦିନ ସେଇ ପାର୍ଲାମେଣ୍ଟ ଅଣ୍ଡରରେ ଥିବା ସମସ୍ତ ଆସେମ୍ବଲି କନଷ୍ଟିଚୁଏନ୍ସିରେ ମଧ୍ୟ ନିର୍ବାଚନ ହେବ। ଏବଂ ଓଡ଼ିଶାର ପ୍ରତ୍ୟେକ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ 7ଟି ଆସେମ୍ବଲି କନଷ୍ଟିଚୁଏନ୍ସି ରହୁଛି। ଏଗୁଡ଼ାକ ଆସେମ୍ବଲି କନଷ୍ଟିଚୁଏନ୍ସି ୱାଇଜ୍ ଡିଟେଲ୍ ଅଛି। ମୁଁ ଏଇ ପ୍ରେଜେଣ୍ଟେସନ୍ଟା ଆମର PRO ଆପଣମାନଙ୍କୁ ଗ୍ରୁପ୍ରେ ସେୟାର କରିଦେବେ, ତେଣୁ ଆପଣମାନେ ଏଠି କିଛି ଲେଖିକି ନେବା ଦରକାର ନାହିଁ, ସେ ଆପଣମାନଙ୍କୁ ସେୟାର କରିଦେବେ। ମୁଁ ଆପଣମାନଙ୍କୁ ଲାଷ୍ଟ ଟାଇମ୍ ଭେଟିଥିଲି ଆମର ଯେଉଁ ଇଲେକ୍ଟ୍ରାଲ୍ ରୋଲ୍ ଫାଇନାଲ୍ ପବ୍ଲିକେସନ୍ ହେଇଥିଲା 5th of January 2024ରେ, with respect to 1st of January 2024 as qualifying date. ମୁଁ ସେତେବେଳେ କହିଥିଲି କି ଆମର ଇଲେକ୍ଟ୍ରାଲ୍ ରୋଲ୍ ହେଉଛି ଗୋଟେ ପ୍ରୋସେସ୍ ଅଫ୍ କଣ୍ଟିନ୍ୟୁଅସ୍ ଅପଡେସନ୍, ଏବଂ ସେତେବେଳେ ଆମର ପ୍ରାୟ 3 କୋଟି 32 ଲକ୍ଷ ଭୋଟର ଥିଲେ। ଆଜିକା ଦିନରେ ଆମର 3 କୋଟି 35 ଲକ୍ଷ ଭୋଟର ଅଛନ୍ତି। ଏବଂ ଆମର ଭୋଟ ଗୋଟେ ଭଲ କଥା ହେଇଛି, ଆମର PWD ଭୋଟରଙ୍କର ସଂଖ୍ୟା ଭିତରେ ବଢ଼ିଛି, ଆମ ୱିମେନ୍ ଭୋଟରଙ୍କ ସଂଖ୍ୟା ଭିତରେ ବଢ଼ିଛି, ଆମର ଜେଣ୍ଡର ରେସିଓ ମାନେ ପ୍ରତି 1000 ପୁରୁଷ ଭୋଟରଙ୍କ ପାଇଁ କେତେ ଜଣ ମହିଳା ଭୋଟର ଅଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଏଇଠି ଗୋଟେ ଏଇ ସ୍ଲାଇଡ଼ରେ ଗୋଟେ ଭୁଲ ଅଛି, ସେ ଲେଖା ହେଇଛି final photo electoral roll was published on 15/3/2024, ସେଇଟା ଭୁଲ, ସେଇଟା ହେଉଛି 5/1/2024। ତାପରେ ଏଇଟା ହେଉଛି 2019 ତୁଳନାରେ ଆମର ଭୋଟର ଆମର ସବୁ ବଢ଼ିଛନ୍ତି, ମେଲ୍ ଭୋଟର ବଢ଼ିଛନ୍ତି, ଫିମେଲ୍ ଭୋଟର ବଢ଼ିଛନ୍ତି। ଏଇଟା ଇଲେକ୍ସନ୍ କମିଶନ ମଧ୍ୟ ତାଙ୍କର ପ୍ରେସ୍ ବ୍ରିଫ୍ରେ ଆପଣମାନଙ୍କୁ ଏଇଟା ଦେଖେଇଥିଲେ। ସବୁଠୁ ନୋଟେବୁଲ୍ ଯେଉଁଟା ଆମର ମୁଁ କହିଥିଲି ସେଟା ହେଉଛି ଆମର 18-19 ଏଜ୍ ଗ୍ରୁପ୍ରେ ଭୋଟର ସଂଖ୍ୟା ବର୍ତ୍ତମାନ ଆମର ଆକ୍ଚୁଆଲି ଅଲ୍ ଟାଇମ୍ ହାଇ। ଏବେ 8 ଲକ୍ଷ ଭୋଟର ଅଛନ୍ତି ପ୍ରାୟ 18-19 ବର୍ଷର ୟଙ୍ଗ ଭୋଟର, ଏବଂ ତାଙ୍କର ପରସେଣ୍ଟେଜ୍ ହେଉଛି 2.38%, ଯେଉଁଟା ଅଲ୍ ଇଣ୍ଡିଆ ଆଭରେଜଠୁ ଅଧିକା। ତାପରେ ଆମର ଏଇଟା ହେଉଛି ଜେଣ୍ଡର ରେସିଓ ବିଷୟରେ। ଆମର ଜେଣ୍ଡର ରେସିଓ କଣ୍ଟିନ୍ୟୁଅସଲି ବଢ଼ୁଛି। ଯେ ଆମର ଲାଷ୍ଟ ଟାଇମ୍ ଯେତେବେଳେ ସାଧାରଣ ନିର୍ବାଚନ ହେଇଥିଲା 2019ରେ ଜେଣ୍ଡର ରେସିଓ ଥିଲା 946, ଏବଂ ଆମେ ଯେଉଁ 5th of ଜାନୁଆରୀରେ ଆମେ ଯେଉଁ ଇଲେକ୍ଟ୍ରୋ ରୋଲ୍ ପବ୍ଲିଶ କରିଥିଲୁ ସେଥିରେ ଥିଲା 972, ବର୍ତ୍ତମାନ ହେଉଛି 974। ଏବଂ ଆମର total number of polling station ହେଉଛି ପ୍ରାୟ 38,000। ତାପରେ ଆମର ଆଭରେଜ୍ ପ୍ରତି ପୋଲିଂ ଷ୍ଟେସନରେ ପ୍ରାୟ 900 ଭୋଟର ଅଛନ୍ତି। ଆମେ ଏଥରକ ପ୍ରାୟ 60% ବୁଥରୁ ୱେବକାଷ୍ଟିଂ କରିବୁ। ଏଇଟା ଗୋଟେ ନୂଆ ଜିନିଷ କରାଯାଉଛି।
ୱେବକାଷ୍ଟିଂ ମାନେ ସେଠି ପୋଲିଂ ଷ୍ଟେସନର ସମସ୍ତ ଗତିବିଧିକି ନଜର ରଖାଯିବ। ସେଟା ସିଇଓ ଅଫିସ୍ ଦେଖିପାରିବେ, କଲେକ୍ଟର ଦେଖିପାରିବେ, ରିଟର୍ଣ୍ଣିଂ ଅଫିସର ଦେଖିପାରିବେ। ଏବଂ ଆମର ପ୍ରାୟ 2,75,000 ଆମର ପୋଲିଂ ପର୍ସନେଲ, ଯେଉଁମାନେ presiding officer, first polling officer ଭାବରେ ନିଯୁକ୍ତ ହେବେ, ବର୍ତ୍ତମାନ ତାଙ୍କର ଫାଷ୍ଟ ଫେଜ୍ ଟ୍ରେନିଂ ଚାଲିଛି। ଆମେ ପ୍ରାୟ 7500 ମଡ଼େଲ ପୋଲିଂ ଷ୍ଟେସନ ଏଷ୍ଟାବ୍ଲିଶ କରିବୁ। ଏଇ ମଡ଼େଲ ପୋଲିଂ ଷ୍ଟେସନ ଭିତରୁ କେତେ ଗୁଡ଼ିଏ polling station all women polling station ହେବ। ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ସମସ୍ତେ ୱିମେନ୍ ହେବେ ଏବଂ କେତେ ଗୁଡ଼ିଏ ୟଙ୍ଗ, ମାନେ ଯେଉଁମାନଙ୍କର 30 ବର୍ଷରୁ କମ୍ ବୟସର ଯେଉଁମାନେ ସବୁ ଅଛନ୍ତି କର୍ମଚାରୀ, ସେମାନେ କେତେ ଗୁଡ଼ିଏ ମ୍ୟାନେଜ୍ କରିବେ। ଏବଂ ଆମେ ଚେଷ୍ଟା କରିବୁ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ବା ପ୍ରତ୍ୟେକ ଜିଲ୍ଲାରେ ଆଟଲିଷ୍ଟ ଗୋଟେ polling station all PWD polling personnel ମାନଙ୍କ ଦ୍ୱାରା ମ୍ୟାନେଜ୍ କରାଯିବ। ତାପରେ ପୋଲିଂ ଷ୍ଟେସନରେ ସମସ୍ତ ଆସିଓର୍ଡ ମିନିମମ୍ ଫ୍ୟାସିଲିଟି ଏନସିଓର୍ଡ କରାଯିବ। ଏବଂ ଏଥରକ ଯେହେତୁ ଇଲେକ୍ସନ୍ ମେ ମାସରେ ହେଉଛି, ସେଟା ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, କାରଣ ମେରେ ଟେମ୍ପରେଚର ଅଧିକା ରହିବ। It will be above 40 degree Celsius and humidity levels will be very high. The possibility of cyclone, summer cyclone cannot be ruled out, and also there will be Kalabaisakhi, ଯେଉଁଟା ଆମେ ଦେଖୁଛୁ ସବୁ ମେ ମାସରେ ଅଧିକା ହୁଏ। So we will be taking care of all those contingencies to see that polling is conducted smoothly. ଆମର VVPAT, EVM, ମୁଁ କହିଥିଲି ଆଗରୁ ଆପଣମାନଙ୍କୁ, ଆମର ନୂଆ M3 machine use ହେଉଛି। ଆମ ପାଖରେ sufficient number of EVM available ଅଛି। ଆମେ ଜାନୁଆରୀ ଫେବୃଆରୀ ମାସରେ ଆମେ ପୁରା ପ୍ରତ୍ୟେକ ପୋଲିଂ ଷ୍ଟେସନକୁ ଯାଇକି ଭୋଟରମାନଙ୍କୁ EVM ମେସିନ୍ରେ ମକ୍ ପୋଲ୍ କରିବାର ସୁବିଧା ଦେଇଥିଲୁ। ପ୍ରାୟ 15 ଲକ୍ଷରୁ ଅଧିକା ଲୋକ ଏଇ ମକ୍ ପୋଲିଂର ସୁବିଧା ନେଇଛନ୍ତି। ତାପରେ ଆମର ବର୍ତ୍ତମାନ ନେକ୍ସଟ ହେଉଛି ଆମର ଆସେମ୍ବଲି ସେଗମେଣ୍ଟ ୱାଇଜ୍ ଆମର EVM ଗୁଡ଼ାକ ସବୁ ବଣ୍ଟାଯିବ। ଏଗୁଡ଼ାକ କୁହାଯାଏ ଫାଷ୍ଟ ଲେଭେଲ୍ ରାଣ୍ଡମାଇଜେସନ୍। ଏଇଟା କରାଯିବ ଏବଂ ତାପରେ ଯେତେବେଳେ କ୍ୟାଣ୍ଡିଡେଟ୍ ଫାଇନାଲାଇଜ୍ ହେବେ, ସେତେବେଳେ EVM ଗୁଡ଼ାକ କମିଶନିଂ କରାଯିବ। ଆଉ ଆମେ ଚାହୁଁଛୁ ଯେ ଆପଣମାନେ ମେସେଜ ଦିଅନ୍ତୁ ଯେ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ସମସ୍ତେ ଭୋଟରମାନେ ଆସି ଭୋଟ ଦେବା କଥା। Definitely we want to provide all the voters a very pleasant voting experience. ସେ ବିଷୟରେ ମୁଁ କିଛି ଆପଣମାନଙ୍କ ମାଧ୍ୟମରେ ସୂଚନା ଦେବି। ଏବଂ ଆମର ପ୍ରାୟ 100% ଭୋଟରଙ୍କ ପାଖରେ ଏପିକ୍ ଅଛି। ଖୁବ୍ କମ୍ ଭୋଟରଙ୍କ ପାଖରେ ଏପିକ୍ ନାହିଁ। It is almost 99.99%. କିନ୍ତୁ ଯେଉଁମାନଙ୍କ ପାଖରେ ବି ଏପିକ୍ ନାହିଁ, ସେମାନେ ଏଇ ଯେକୌଣସି ଡକୁମେଣ୍ଟରୁ ଗୋଟେ ଡକୁମେଣ୍ଟ ୟୁଜ୍ କରିକି ଭୋଟ ଦେଇପାରିବେ। ଏଥରକ ଇଲେକ୍ସନର ଗୋଟେ କେତେ ଗୁଡ଼ିଏ ନୂଆ ଜିନିଷ ହେଉଛି, ସେଟା ହେଉଛି ପୋଷ୍ଟାଲ ବ୍ୟାଲଟ୍। ପ୍ରଥମ ଥର ପାଇଁ ଆମର ଜେନେରାଲ ଇଲେକ୍ସନରେ କିଛି କ୍ୟାଟେଗୋରୀ ଲୋକ, ଆବସେଣ୍ଟି ଭୋଟର, ଯେଉଁମାନେ ପୋଷ୍ଟାଲ ବ୍ୟାଲଟ୍ ବ୍ୟବହାର କରିକି ଘରୁ ଭୋଟିଂ ଦେଇପାରିବେ। ଏଇଟା ଆଗରୁ ବାଇ ଇଲେକ୍ସନରେ ହେଇଛି, କିନ୍ତୁ ଓଡ଼ିଶାରେ ଜେନେରାଲ ଇଲେକ୍ସନରେ ହେଇନି। ସେମାନେ ହେଲେ କେଉଁମାନେ? ଯେଉଁମାନେ 85 ଇୟର୍ସରୁ ଅଧିକା, ଯେଉଁମାନଙ୍କର ଡିଜାବିଲିଟି 40%ରୁ ଅଧିକା। ସେମାନେ ଯଦି ଚାହିଁବେ, ତାହେଲେ ରିଟର୍ଣ୍ଣିଂ ଅଫିସରଙ୍କୁ ଆପ୍ଲାଏ କରିବେ ଯେ ମୁଁ ବୁଥକୁ ଯାଇପାରିବିନି, ତେଣୁ ମୁଁ ଘରେ ରହିକି ଭୋଟିଂ ଦେଇପାରିବି ଏବଂ ରିଟର୍ଣ୍ଣିଂ ଅଫିସର ବନ୍ଦୋବସ୍ତ କରିବେ ଯେ ସେ ଘରେ ଯାଇକି ଭୋଟିଂ ଦେବେ। କେମିତି ଭୋଟିଂ ଦେବେ, କ'ଣ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ପରେ ଡିଟେଲ ନିର୍ବାଚନ ପୂର୍ବରୁ ସୂଚନା ଦେବି। ତାପରେ ସେକେଣ୍ଡ କ୍ୟାଟେଗୋରୀ ଲୋକ ହେଲେ ଯେଉଁମାନେ ଇଲେକ୍ସନ୍ ଦିନ ପୋଲିଂ ଡ୍ୟୁଟିରେ ଏନଗେଜ୍ ହେଉଛନ୍ତି, ଯେମିତି polling officer, police officer, driver, ଏଇମାନେ ଯେଉଁମାନେ ଭିଡ଼ିଓଗ୍ରାଫର, ୱେବକାଷ୍ଟିଂ କରୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଭୋଟର ଫ୍ୟାସିଲିଟେସନ୍ ସେଣ୍ଟର ସେଟଅପ୍ କରାଯିବ। ଆମର ପୋଲିଂ ପର୍ସନାଲ ମାନେ ଯେଉଁଠି ଟ୍ରେନିଂ ନେଉଛନ୍ତି, ସେଇ ଟ୍ରେନିଂ ସେଣ୍ଟରରେ ସେମାନେ ଭୋଟ ଦେବେ। ଏବଂ ଅନ୍ୟ ଯେଉଁମାନେ ମୁଁ କହିଲି, ଯେଉଁମାନେ ରହିଲେ, ଭିଡ଼ିଓଗ୍ରାଫର ରହିଲେ, ଯେଉଁମାନେ କଣ୍ଟ୍ରୋଲ ରୁମ୍ରେ କାମ କରିବେ, ସେ ଲୋକମାନେ ରିଟର୍ଣ୍ଣିଂ ଅଫିସରଙ୍କ ଅଫିସରେ ଯେଉଁ ଫ୍ୟାସିଲିଟେସନ୍ ସେଣ୍ଟର ସେଟଅପ୍ କରାଯିବ, ସେଠି ସେମାନେ ଭୋଟିଂ ଦେବେ। ଆଉ ଗୋଟେ କ୍ୟାଟେଗୋରୀ ଭୋଟର ଏବେ ଆଡ଼୍ ହେବେ ଏଥିରେ, ସେ ବିଷୟରେ ମୁଁ ପରେ ଆପଣଙ୍କୁ ସୂଚନା ଦେବି। ଆମେ କେତେ ଗୁଡ଼ିଏ ସର୍ଭିସକୁ ଆମେ ଏସେନ୍ସିଆଲ ସର୍ଭିସ ଡିକ୍ଲେୟାର କରିବା ପାଇଁ ଇଲେକ୍ସନ୍ କମିଶନକୁ ପ୍ରସ୍ତାବ ଦିଆଯାଇଛି। ଏଇଟା ରାଜ୍ୟ ସରକାରଙ୍କୁ କନସଲ୍ଟ କଲା ପରେ, ଯେପରିକି ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିବା ଡାକ୍ତର, ନର୍ସ, କାରଣ ସେମାନେ they are essential service providers। ତେଣୁ ସେମାନଙ୍କ ପାଇଁ ମଧ୍ୟ ଆମେ ଏସେନ୍ସିଆଲ ସର୍ଭିସ ଲୋକ ଯେଉଁମାନେ ନିୟୋଜିତ ଅଛନ୍ତି ପୋଲିଂ ଡେ ଦିନ, ସେମାନେ ମଧ୍ୟ ଫ୍ୟାସିଲିଟେସନ୍ ସେଣ୍ଟରରେ ଭୋଟ ଦେବେ। ସେ